ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ସର୍ବତ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ସର୍ବତ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଛେନା 500 ଗ୍ରାମ, ଚିନି 250 ଗ୍ରାମ, ବସା ଦହି 500 ଗ୍ରାମ, ନଡ଼ିଆ କୋରା 250 ଗ୍ରାମ, କିସମିସ ଓ କାଜୁ ବାଦାମ 50 ଗ୍ରାମ, କିଛି ବରଫ ଓ ଗୋଲାପ ଅତର। ଏହି ସବୁ ଦ୍ରବ୍ୟ ସଂଗ୍ରହ କଲେ ଆପଣ 5ଟି ଗ୍ଲାସ ସରବତ ତିଆରି କରିପାରିବେ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଛେନାକୁ ଦହିରେ ପକାଇ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ତହିଁରେ ବରଫ ଗୁଣ୍ଡ ମିଶାଇ ଦେବେ। ପରେ ଗ୍ଲାସରେ ଗ୍ଲାସେ ଲେଖାଏଁ ଭର୍ତ୍ତି କରି ତହିଁରେ କାଜୁ ବାଦାମ, କିସମିସ, ନଡ଼ିଆ କୋରା, ଚେରି କୋଳି, କିଛି ଗୁଜୁରାତି ଗୁଣ୍ଡ, ସାମାନ୍ୟ ଗୋଲାପ ଅତର ପକାଇ ପିଇବାକୁ ଦେବେ।